ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ପରମେଶ୍ୱରଙ୍କର ଦୟା ଏବଂ ଅନୁଗ୍ରହ ହେତୁ ସୁସ୍ଥ ସବଳ ଅଛନ୍ତି। ପରିବାର ସହିତ ଆପଣ ଏହି କାର୍ଯ୍ୟକ୍ରମ ନିୟମିତ ଦେଖୁଅଛନ୍ତି, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ବାକ୍ୟ ଯେଉଁ ସବୁ କାର୍ଯ୍ୟ ସାଧନ କରୁଅଛି, ସେଥିର ସାକ୍ଷ୍ୟ ଯଦି ଆମମାନଙ୍କୁ ଜଣାନ୍ତେ, ଆମମାନେ ବହୁତ ଆନନ୍ଦିତ ହୁଅନ୍ତୁ ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ଅବ୍ରାହମ ଦୁର୍ଭିକ୍ଷର ସମୟରେ ଦୁଇଥର ମିଶରକୁ ଯାଇଥିଲେ ଓ ଆପଣା ସ୍ତ୍ରୀ ସାରାଙ୍କୁ ନିଜର ଭଉଣୀ ବୋଲି ପରିଚୟ ଦେବା ପାଇଁ କହିଥିଲେ। ତାହା ପୁନର୍ବାର ତାହାଙ୍କ ପୁତ୍ର ଇସାହାକଙ୍କ ଜୀବନରେ ମଧ୍ୟ ଘଟୁଥିବା ଆମମାନେ ଆଜିର ଆଲୋଚନାରେ ଦେଖୁଅଛୁ। ଇସାହାକ ସେଇ ଗୋଟିଏ ବିଷୟକୁ ପୁନରାବୃତ୍ତି କରୁଅଛନ୍ତି। ସେଇ ସମାନ ଭୁଲ ଯାହା ତାଙ୍କର ବାପା କରିଥିଲେ, ଏବେ ସେ ମଧ୍ୟ ସେଇ ସମାନ ଭୁଲକୁ ପୁନରାବୃତ୍ତି କରୁଅଛନ୍ତି। ସେ ନିଜର ସ୍ତ୍ରୀ ରିବିକାଙ୍କୁ ନିଜର ଭଉଣୀ ବୋଲି ପରିଚୟ ଦେଉଛନ୍ତି। ଯଦିଓ ଅବ୍ରାହମଙ୍କ କ୍ଷେତ୍ରରେ ସାରାଙ୍କୁ ଭଉଣୀ ବୋଲି କହିବା ସମ୍ପୂର୍ଣ୍ଣ ମିଥ୍ୟା ନଥିଲା, ସେଥିରେ କିଛିଟା ସତ୍ୟ ଥିଲା, କିନ୍ତୁ ଇସାହାକଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଈଶ୍ୱର ତାଙ୍କୁ ମଧ୍ୟ ଆଶୀର୍ବାଦର କଥା ସ୍ମରଣ କରାଇ ଦେଇଥିଲେ। ଅବ୍ରାହମଙ୍କ ସହିତ ସେ ଯେଉଁ ଚୁକ୍ତି କରିଥିଲେ, ସେହି ଚୁକ୍ତିର ବିଷୟ ସେ ଇସାହାକଙ୍କୁ ମଧ୍ୟ ପ୍ରକାଶ କରୁଅଛନ୍ତି। ଆମେ ମଧ୍ୟ ସେହିପରି ଈଶ୍ୱରଙ୍କ ଉପରେ ଆସ୍ଥା ସ୍ଥାପନ କରିବା ଆବଶ୍ୟକ। ଆମେ ଆଉ ଗୋଟିଏ ବିଷୟ ଏହି ଅଧ୍ୟୟନରେ ଲକ୍ଷ୍ୟ କରିବା ଯେ ପରମେଶ୍ୱର ବିଶେଷ କରିକି ଇସାହାକଙ୍କୁ ସାହାଯ୍ୟ କରୁଛନ୍ତି କୂପ ସବୁ ଖୋଳିବାର ନିମନ୍ତେ। ଯେଉଁ କୂପ ସେ ଖୋଳି ଖୋଳି ଚାଲିଥିଲେ, ଶତ୍ରୁମାନେ ସେହି କୂପକୁ ବନ୍ଦ କରିଦେଉଥିଲେ। ପୁଣି ଇସାହାକ ସେହି କୂପକୁ ଆଉ ଥରେ ଖୋଳୁଅଛନ୍ତି ଓ ତାଙ୍କ ପିତା ଅବ୍ରାହମଙ୍କ ପରି ନାମକରଣ କରୁଅଛନ୍ତି। ତେବେ ଇସାହାକଙ୍କ ଗରାରେ ବାସ କରିବା ବିଷୟ ଆମକୁ ଏକ ନୂଆ ବିଷୟ ଶିଖାଏ। ସେ ସେଠାରେ ଚାଷ କଲେ ଓ ପ୍ରଚୁର ପରିମାଣରେ ଫସଲ ଅମଳ କଲେ। ଗରାରର ରାଜା ଅବିମେଲକ ତାହାଙ୍କ ସଙ୍ଗରେ ବସବାସ କଲେ ଓ ଶାନ୍ତିରେ ସେମାନେ ରହିଲେ। ତେବେ ଆସନ୍ତୁ, ଅନ୍ୟମାନଙ୍କ ସହିତ କିପରି ଶାନ୍ତିରେ ବସବାସ କରିବାକୁ ହେବ ସେ ବିଷୟରେ ଆଜିର ଆଲୋଚନାରେ ଆମମାନେ ଆହୁରି ଆଗକୁ ବଢ଼ି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୋ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୋ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 26 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ଇସାହାକଙ୍କ ପ୍ରତି ପ୍ରତିଜ୍ଞା କିପରି ଦତ୍ତ ହେଲା ଓ ସେ ନିଜ ପିତା ଅବ୍ରାହମଙ୍କ ପରି ଅବିଶ୍ୱାସର ପାପରେ କିପରି ପତିତ ହେଲେ ତାହା ଦେଖିବା ଓ ସେଥିସହିତ ସେ କିପରି ସେହି ଗରାର ଅଞ୍ଚଳରେ କୂପ ଖୋଳାଇଲେ ତାହା ମଧ୍ୟ ଦେଖିବା। ତେବେ ଏହି କୂପ ଖୋଳିବାର ଘଟଣା ଯଦିଓ ସେତେ ଆଗ୍ରହଜନକ ନୁହେଁ, ମାତ୍ର ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ ଅନେକ କିଛି ନିଗୂଢ଼ ଶିକ୍ଷାମାନ ମଧ୍ୟ ମିଳେ। ତେବେ ଦେଖନ୍ତୁ, 26 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତି। ଇସାହାକ ଗରାରରେ ପଲେଷ୍ଟିୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ଆପଣ ଦେଖନ୍ତୁ, ଏହା ହେଉଛି ଦ୍ୱିତୀୟ ଦୁର୍ଭିକ୍ଷ ଯାହାକି ଇସାହାକଙ୍କ ସମୟରେ ଘଟିଥିଲା। କିନ୍ତୁ ଆପଣ ଜାଣିଥିବେ ଯେ ଏଥିପୂର୍ବରୁ ପ୍ରଥମ ଥର ଦୁର୍ଭିକ୍ଷ ହୋଇଥିଲା ଆଉ ତାହା ଅବ୍ରାହମଙ୍କ ସମୟରେ ହୋଇଥିଲା, ଯେଉଁଥିପାଇଁ ଅବ୍ରାହମ ଓ ଲୋଟ କିଣାନ ଦେଶ ପରିତ୍ୟାଗ କରି ମିଶର ଦେଶକୁ ଚାଲିଯାଇଥିଲେ। ତେବେ ଏଠାରେ ଆମେ ଦେଖୁଛୁ ଯେ ତାହାଙ୍କ ପୁତ୍ର ଇସାହାକଙ୍କ ସମୟରେ ମଧ୍ୟ ଠିକ୍ ସେହିପରି ଦୁର୍ଭିକ୍ଷ ଘଟୁଅଛି। ବୋଧହୁଏ ଏହା ଇସାହାକଙ୍କ ନିମନ୍ତେ ଏକ ପରୀକ୍ଷା ଥିଲା। ଦେଖନ୍ତୁ, 2 ପଦରେ ଏହିପରି ଲେଖା ଅଛି, ତେତେବେଳେ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ, ଆମ୍ଭେ ତୁମକୁ ଯେଉଁ ଦେଶ କହିବା ସେଠାରେ ବାସ କର। ଚିନ୍ତା କରନ୍ତୁ, ଈଶ୍ୱର କାହିଁକି ସେପରି ଇସାହାକଙ୍କୁ କହିଲେ? ଯେହେତୁ ତାହାଙ୍କର ପିତା ଅବ୍ରାହମ ଏହି ଦୁର୍ଭିକ୍ଷ ହେତୁ କିଣାନ ଦେଶ ପରିତ୍ୟାଗ କରି ମିଶର ଦେଶକୁ ଚାଲିଯାଇଥିଲେ, ତେଣୁ ଇସାହାକ ଯେପରି ପୁନର୍ବାର ସେହି ଭୁଲ ନ କରନ୍ତି ଏଥିନିମନ୍ତେ ଈଶ୍ୱର ତାହାଙ୍କୁ ପୂର୍ବରୁ ସତର୍କ କରାଇ ଦିଅନ୍ତି। ଏଥିରୁ ଜଣାଯାଏ ଯେ ପିତାଙ୍କର ପାପର ସ୍ୱଭାବ ପୁତ୍ର ପ୍ରତି ମଧ୍ୟ ପ୍ରତିଫଳିତ ହୋଇଥାଏ। କାରଣ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ପିତା ଯେଉଁ ପ୍ରକାର ଭୁଲ କରିଥାଏ, ପୁତ୍ର ମଧ୍ୟ ସେହିପରି ଭୁଲ କରିଥାଏ, ଯଦି କୌଣସି ସୁଶିକ୍ଷା ବା ସୁପରାମର୍ଶ ତାହାକୁ ଦିଆ ନଯାଏ। ତେଣୁକରି ଈଶ୍ୱର ଏହି ଦୁର୍ଭିକ୍ଷ ସମୟରେ ଇସାହାକଙ୍କୁ ଏକ ଉପଯୁକ୍ତ ଶିକ୍ଷା ଦିଅନ୍ତି, ଯେପରି ସେ ନିଜର ପିତାଙ୍କ ପରି ଦୁର୍ଭିକ୍ଷ ହେତୁ ଭୁଲ କରି ନ ବସନ୍ତି। ଏବଂ ଏଥିସହିତ ସେ ଅବ୍ରାହମଙ୍କ ସହିତ ଯେଉଁ ନିୟମ କରିଥିଲେ, ଇସାହାକଙ୍କ ସହିତ ମଧ୍ୟ ସେହି ନିୟମକୁ ପୂର୍ଣ୍ଣ ପ୍ରତିଷ୍ଠିତ କରାନ୍ତି। 3 ଓ 4 ପଦରେ ଲେଖା ଅଛି, ତୁମ୍ଭେ ଏହି ଦେଶରେ ପ୍ରବାସ କର, ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମ୍ଭକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ୍ଭ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରାହମ ନିକଟରେ ଆପଣାକୃତ ଶପଥର ନିୟମ ସଫଳ କରିବା। ଆମ୍ଭେ ଆକାଶର ତାରାଗଣ ପରି ତୁମ୍ଭର ବଂଶ ବୃଦ୍ଧି କରି ସେମାନଙ୍କୁ ଏହିସବୁ ଦେଶ ଦେବା ଓ ତୁମ୍ଭର ବଂଶ ଦ୍ୱାରା ପୃଥିବୀସ୍ଥ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ଏଠାରେ ଈଶ୍ୱର ଇସାହାକଙ୍କୁ କହନ୍ତି, ଇସାହାକ, ତୁମ୍ଭେ ଏହି ଦେଶ ପରିତ୍ୟାଗ କରି ଅନ୍ୟତ୍ର ଯାଅ ନାହିଁ, ତୁମେ ସେହି ମିଶ୍ର ଦେଶକୁ ଯାଅ ନାହିଁ। ମୁଁ ଅବ୍ରାହମଙ୍କ ସହିତ ଯେଉଁ ନିୟମ କରିଥିଲି, ସେହି ନିୟମ ମୁଁ ତୁମ୍ଭ ସହିତ ସ୍ଥିର କରିବାକୁ ଯାଉଅଛି, ଆଉ ସେହି ପ୍ରତିଜ୍ଞାକୁ ମୁଁ ସଫଳ କରିବାକୁ ଚାହେଁ। ତେଣୁକରି ଏଠାରେ ଆପଣ ଲକ୍ଷ୍ୟ କରିବେ, ସେ ପୁନର୍ବାର ସେହି ପ୍ରତିଜ୍ଞାକୁ ତିନୋଟି ସ୍ତରରେ ପୁନରାବୃତ୍ତି କରନ୍ତି। ପ୍ରଥମତଃ ବଂଶ ସମ୍ବନ୍ଧୀୟ ନେଇ ଏହିପରି ପ୍ରତିଜ୍ଞା କରନ୍ତି, ଆମ୍ଭେ ଆକାଶର ତାରାଗଣ ପରି ତୁମର ବଂଶ ବୃଦ୍ଧି କରିବା। ଦ୍ୱିତୀୟତଃ ଭୂମି ସମ୍ବନ୍ଧୀୟ ନେଇ କହନ୍ତି, ଆମ୍ଭେ ସେମାନଙ୍କୁ ଏହିସବୁ ଦେଶ ଦେବା, ଅର୍ଥାତ୍ କିଣାନ ବା ପାଲେଷ୍ଟାଇନ୍ ଦେଶ ଦେବା। ତୃତୀୟତଃ ଆଶୀର୍ବାଦ ସମ୍ବନ୍ଧୀୟ ନେଇ ଏହିପରି କହନ୍ତି, ତୁମ୍ଭର ବଂଶ ଦ୍ୱାରା ପୃଥିବୀସ୍ଥ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁକରି ଏହି ପ୍ରତିଜ୍ଞା କେବଳ ଭୂମି ସମ୍ବନ୍ଧୀୟ ନଥିଲା, ମାତ୍ର ଏହା ବଂଶ ସମ୍ବନ୍ଧୀୟ ଓ ଆଶୀର୍ବାଦ ସମ୍ବନ୍ଧୀୟ ଥିଲା, ଯେଉଁ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବାକୁ ଥିଲା। ଆଉ ତାହା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ସଫଳ ହେଲା। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହମଙ୍କ ସନ୍ତାନ ଥିଲେ ଓ ସେହି ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମ ଓ ଅନୁଗ୍ରହ ସମଗ୍ର ମାନବ ଜାତି ପ୍ରତି ପ୍ରକାଶିତ ହୋଇଅଛି। ଦେଖନ୍ତୁ, 5 ପଦରେ ଏହିପରି ଲେଖା ଅଛି, ଯେହେତୁ ଅବ୍ରାହମ ଆମ୍ଭର ବାକ୍ୟ ମାନି ଆମ୍ଭର ରକ୍ଷଣୀୟ ବିଷୟ, ଆମ୍ଭର ଆଜ୍ଞା ଓ ବିଧି ଓ ବ୍ୟବସ୍ଥା ପାଳନ କରିଅଛି। ଆପଣ ଦେଖନ୍ତୁ, ଅବ୍ରାହମଙ୍କ ଜୀବନରେ ଯଦିଓ ଅନେକ ଥର ପତନ ଘଟିଥିଲା, ମାତ୍ର ତଥାପି ସେ ଈଶ୍ୱରଙ୍କର ଆଜ୍ଞାବହ ହୋଇଥିଲେ ଓ ବିଶ୍ୱାସ ମଧ୍ୟ କରିଥିଲେ। ସେ କାର୍ଯ୍ୟ ଦ୍ୱାରା ତାଙ୍କର ବିଶ୍ୱାସକୁ ପ୍ରମାଣିତ କରିଥିଲେ। ତେଣୁକରି ଈଶ୍ୱର ଯେତେବେଳେ ଏଠାରେ ଅବ୍ରାହମଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ସେତେବେଳେ ସେ କହିବାକୁ ଚାହାନ୍ତି ଯେ ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ତାହାକୁ ମଧ୍ୟ କାର୍ଯ୍ୟରେ ପ୍ରତିଫଳିତ କଲେ। କାରଣ ଆପଣ ଦେଖନ୍ତୁ, ଅବ୍ରାହମକୁ ସେ ପର୍ଯ୍ୟନ୍ତ ମୋଶାଙ୍କର କୌଣସି ବ୍ୟବସ୍ଥା ଦିଆଯାଇନଥିଲା ବା ସେ ବ୍ୟବସ୍ଥାର ଅଧୀନରେ ନଥିଲେ। ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଈଶ୍ୱର ଅବ୍ରାହମକୁ ଯାହା କରିବା ନିମନ୍ତେ ଆଦେଶ ଦେଲେ, ଅବ୍ରାହମ ତହିଁରେ ବିଶ୍ୱାସ କରି ତାହାକୁ କାର୍ଯ୍ୟରେ ପ୍ରତିଫଳିତ କଲେ। କାରଣ ସେ ବିଶ୍ୱାସଯୁକ୍ତ କାର୍ଯ୍ୟ ଦ୍ୱାରା ସେହି ଧାର୍ମିକତାକୁ ସାଧନ କଲେ। ତେଣୁ ସେଥିହେତୁ ଈଶ୍ୱର ଇସାହାକଙ୍କ ପ୍ରତି ମଧ୍ୟ ସେହି ନିୟମ ଓ ପ୍ରତିଜ୍ଞା ସ୍ଥିର କରିବାକୁ ଯାଉଅଛନ୍ତି। ସେ ଅବ୍ରାହମଙ୍କ ପ୍ରତି ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ସେ ଇସାହାକଙ୍କ ସହିତ ମଧ୍ୟ ସ୍ଥିର କରିବାକୁ ଚାହାନ୍ତି, କାରଣ ତାହା ଥିଲା ଅନନ୍ତକାଳସ୍ଥାୟୀ ପ୍ରତିଜ୍ଞା। କିନ୍ତୁ ଈଶ୍ୱର ଚାହାନ୍ତି ଇସାହାକ ଯେପରି ଅବ୍ରାହମଙ୍କ ପରି ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ସେହି ବିଶ୍ୱାସକୁ କାର୍ଯ୍ୟରେ ପ୍ରତିଫଳିତ କରିବାକୁ ପାରନ୍ତି।
ତେଣୁକରି ସେ ଇସାହାକଙ୍କଠାରୁ ବାଧ୍ୟତା ତଥା ବିଶ୍ୱାସ ଆଶା କରନ୍ତି। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ତଥା ଆମର ପରିବାର ଉପରେ ବା ଭୂମି ଉପରେ ଈଶ୍ୱରଙ୍କ ଆଶୀର୍ବାଦ ବର୍ତ୍ତୁ ବୋଲି ଚାହୁଁ, ତାହେଲେ ଆମକୁ ସେହି ଈଶ୍ୱରଙ୍କଠାରେ ବିଶ୍ୱାସ କରି ତାହାଙ୍କ ବାକ୍ୟର ବଶୀଭୂତ ହୋଇ ରହିବାକୁ ହେବ, ଅର୍ଥାତ୍ ତାହାଙ୍କର ଆଜ୍ଞାବହ ହେବାକୁ ହେବ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ତାହାଙ୍କଠାରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ତାହାଙ୍କୁ ହୃଦୟ ମଧ୍ୟରେ ଗ୍ରହଣ କରି ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରିବାକୁ ହେବ, ତାହାଙ୍କର ବାଧ୍ୟ ହେବାକୁ ହେବ, ତାହାଙ୍କର ଉପଦେଶକୁ ଗ୍ରହଣ କରି ପାଳନ କରିବାକୁ ହେବ। ଆସନ୍ତୁ ଦେଖିବା ଇସାହାକ କିପରି ରିବିକାଙ୍କୁ ତାଙ୍କର ଭଉଣୀ ବୋଲି ପରିଚିତ କରାନ୍ତି। ଏଠାରେ ଆପଣ ଲକ୍ଷ୍ୟ କରିବେ, ଅବ୍ରାହମ ଯେଉଁପରି ନିଜର ସ୍ତ୍ରୀ ସାରାଙ୍କୁ ଭଉଣୀ ବୋଲି ପରିଚୟ ଦେଇ ଭୁଲ କରିଥିଲେ, ତାହାଙ୍କ ପୁତ୍ର ଇସାହାକ ମଧ୍ୟ ଠିକ୍ ସେହିପରି ଭୁଲ କରୁଛନ୍ତି। ଦେଖନ୍ତୁ, 6 ଓ 7 ପଦରେ ଏହିପରି ଲେଖା ଅଛି, ତହିଁରେ ଇସାହାକ ଗରାରଠାରେ ବାସ କଲେ। ତହିଁରେ ସେହି ସ୍ଥାନର ଲୋକମାନେ ତାଙ୍କର ଭାର୍ଯ୍ୟା ବିଷୟରେ ପଚାରନ୍ତେ, ସେ କହିଲେ, ସେ ମୋର ଭଗିନୀ। ଯେହେତୁ ସେହି ସ୍ଥାନର ଲୋକମାନେ ରିବିକା ଲାଗି ମୋତେ ଅବା ବଧ କରିବେ, ଏହା ଭାବି ସେ ତାହାକୁ ଆପଣାର ଭାର୍ଯ୍ୟା ବୋଲି କହିବାକୁ ଭୟ କଲେ, ଯେହେତୁ ସେ ପରମ ସୁନ୍ଦରୀ ଥିଲା। ଆପଣ ଦେଖନ୍ତୁ, ଇସାହାକ ତାଙ୍କର ପିତାଙ୍କର ଭୁଲକୁ ପୁନରାବୃତ୍ତି କରନ୍ତି। ସେ ତାହାଙ୍କ ପିତାଙ୍କ ପରି ନିଜର ସ୍ତ୍ରୀକୁ ଭଉଣୀ ବୋଲି ପରିଚୟ ଦେଉଛନ୍ତି। ଈଶ୍ୱର ତାହାଙ୍କୁ ମିଶରକୁ ଯିବା ନିମନ୍ତେ ମନା କରି ସତର୍କ କରାଇ ଦେଇଥିଲେ, ମାତ୍ର ସେ ମିଶରକୁ ଯିବା ପରିବର୍ତ୍ତେ ଗରାରକୁ ଗଲେ, ଯଦ୍ୱାରା ସେ ସେଠାରେ ସମସ୍ୟାର ସମ୍ମୁଖୀନ ହେଲେ, କାରଣ ତାଙ୍କର ସ୍ତ୍ରୀ ରିବିକା ଅତି ସୁନ୍ଦରୀ ଥିଲେ। ବୋଧହୁଏ ସେହି ଗରାର ଲୋକମାନେ ରିବିକା ଉପରେ ଆଖି ପକାଇଥିଲେ। ତେଣୁକରି ସେ ରିବିକାକୁ କହନ୍ତି, ରିବିକା, ତୁମେ ଗୋଟିଏ କାମ କର, ତୁମେ ଏହି ଲୋକମାନଙ୍କ ନିକଟରେ ତୁମେ ଯେ ମୋର ଭଉଣୀ ଏହି ପରିଚୟ ଦିଅ, କିନ୍ତୁ ମୋର ସ୍ତ୍ରୀ ବୋଲି ପରିଚୟ ଦିଅ ନାହିଁ। ତା ନହେଲେ ଏହି ଲୋକମାନେ ମୋତେ ବଧ କରି ତୁମକୁ ନେଇଯିବେ। କିନ୍ତୁ ଏଠାରେ ଅବ୍ରାହମ ଓ ଇସାହାକଙ୍କ ମଧ୍ୟରେ ଗୋଟିଏ ଭିନ୍ନତା ଆମେ ଲକ୍ଷ୍ୟ କରୁଅଛୁ। ଅବ୍ରାହମ ଅଧା ମିଛ କହିଥିଲେ, ମାତ୍ର ଇସାହାକ ସମ୍ପୂର୍ଣ୍ଣ ମିଛ କହିଥିଲେ। ଅବ୍ରାହମ ନିଜର ସ୍ତ୍ରୀ ସାରାଙ୍କୁ ଭଉଣୀ ବୋଲି ପରିଚୟ ଦେଇ ଅଧା ମିଛ କହିଥିବା ସ୍ଥଳେ ଇସାହାକ ନିଜର ସ୍ତ୍ରୀ ରିବିକାଙ୍କୁ ଭଉଣୀ ବୋଲି ପରିଚୟ ଦେଇ ସମ୍ପୂର୍ଣ୍ଣ ମିଛ କହିଥିଲେ। ତେବେ ଦେଖନ୍ତୁ, ବର୍ତ୍ତମାନ ଇସାହାକ କେଉଁପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। 8 ପଦରେ ଏହିପରି ଲେଖା ଅଛି, ପୁଣି ସେହି ସ୍ଥାନରେ ବହୁକାଳ ବାସ କଲା ଉତ୍ତାରେ ଏକ ସମୟରେ ପଲେଷ୍ଟୀୟ ରାଜା ଅବିମେଲେକ ଝରକା ବାଟେ ନିରୀକ୍ଷଣ କରି ଇସାହାକଙ୍କୁ ଆପଣା ଭାର୍ଯ୍ୟା ରିବିକା ସହିତ କୌତୁକ କରୁଥିବାର ଦେଖିଲେ। ଏହାର ଅର୍ଥ ସ୍ୱାମୀ ଓ ସ୍ତ୍ରୀ ଯେପରି ପରସ୍ପର ସହିତ ହସ ଖୁସି କରନ୍ତି ଓ ଥଟ୍ଟା ମଜା କରନ୍ତି, ବୋଧହୁଏ ଇସାହାକ ଓ ରିବିକା ଉଭୟ ସେହିପରି ହସ କୌତୁକ ହେଉଥିଲେ, ଯଦ୍ୱାରା ଗରାରର ରାଜା ଅବିମେଲେକ ତାହା ଦେଖି ଜାଣିପାରିଲେ ଯେ ରିବିକା ଇସାହାକଙ୍କର ସ୍ତ୍ରୀ ହୋଇପାରନ୍ତି, ମାତ୍ର ଭଉଣୀ ନୁହେଁ। ତେବେ ଦେଖନ୍ତୁ, ଅବିମେଲକ ଇସାହାକଙ୍କୁ କିପରି ଅନୁଯୋଗ କରୁଅଛନ୍ତି। 9 ଓ 10 ପଦରେ ଏହିପରି ଲେଖା ଅଛି, ତେଣୁ ଅବିମେଲକ ଇସାହାକଙ୍କୁ ଡକାଇ କହିଲେ, ସେ ସ୍ତ୍ରୀ ଅବଶ୍ୟ ତୁମର ଭାର୍ଯ୍ୟା, ତେବେ ତୁମେ ତାହାକୁ ଆପଣା ଭଗିନୀ ବୋଲି କେମନ୍ତ କହିଲ? ତେତେବେଳେ ଇସାହାକ ଉତ୍ତର କଲେ, ମୁଁ ଭାବିଲି କେଜାଣି ତାହା ଲାଗି ମୋର ମୃତ୍ୟୁ ହେବ। ତହିଁରେ ଅବିମେଲକ କହିଲେ, ତୁମେ ଆମମାନଙ୍କ ସହିତ ଏ କି ବ୍ୟବହାର କଲ? କୌଣସି ଲୋକ ତୁମ ଭାର୍ଯ୍ୟା ସଙ୍ଗେ ଅନାୟାସରେ ଶୟନ କରିପାରନ୍ତା, ତାହେଲେ ତୁମେ ଆମମାନଙ୍କୁ ଦୋଷଗ୍ରସ୍ତ କରନ୍ତ। ପ୍ରକୃତରେ ଦେଖିବାକୁ ଗଲେ ଇସାହାକ ଏପରି କହିବା ଦ୍ୱାରା ସେହି ଲୋକମାନଙ୍କୁ ପାପରେ ପତିତ ହେବାର ବିପଦ ଘେରରେ ପକାଇଥିଲେ। ଏହାପରେ ଅବିମେଲକ ଆହୁରି କହନ୍ତି, ଯାହାକି 11 ପଦରେ ଲେଖା ଅଛି, ଅନନ୍ତର ଅବିମେଲକ ସବୁ ଲୋକଙ୍କୁ ଏହି ଆଜ୍ଞା ଦେଲେ, ଯେ କେହି ସେହି ମନୁଷ୍ୟକୁ କିମ୍ବା ତାର ଭାର୍ଯ୍ୟାକୁ ସ୍ପର୍ଶ କରିବ, ତାହାର ପ୍ରାଣଦଣ୍ଡ ଅବଶ୍ୟ ହେବ। ଆପଣ ଦେଖନ୍ତୁ, ଏହିଠାରୁ ଅବିମେଲକ ଇସାହାକଙ୍କର ଏକ ଉତ୍ତମ ବନ୍ଧୁ ହେଲେ। ଇସାହାକ ମଧ୍ୟ ଅବ୍ରାହମଙ୍କ ପରି ସେହି ସମାଜରେ ଯଥେଷ୍ଟ ସମ୍ମାନର ଅଧିକାରୀ ହୋଇଥିଲେ। ଅବିମେଲକ ମଧ୍ୟ ଇସାହାକଙ୍କୁ ସମ୍ମାନ ଦେଇଥିଲେ। ସେ ତାହାଙ୍କର ଓ ତାହାଙ୍କ ସ୍ତ୍ରୀର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେଇ ଏକ କଠୋର ନିୟମ ମଧ୍ୟ ପ୍ରଣୟନ କରିଥିଲେ। ଏଥିରୁ ଇସାହାକଙ୍କର ବ୍ୟକ୍ତିତ୍ୱ ସେହି ସମାଜ ମଧ୍ୟରେ କିଭଳି ଥିଲା ତାହା ଜଣାଯାଏ। ଏହା ହିଁ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, କାରଣ ଈଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଥିଲେ ଓ ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ଏହିପରି ଭାବେ ସଫଳ କଲେ। ଲକ୍ଷ୍ୟ କରନ୍ତୁ, ଗରାରରେ ଇସାହାକ କିପରି ଅଧିକରୁ ଅଧିକ ଆଶୀର୍ବାଦଯୁକ୍ତ ହେଲେ। 12 ପଦରେ ଲେଖା ଅଛି, ଅନନ୍ତର ଇସାହାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ, ପୁଣି ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କଲେ। ଆପଣ ଦେଖନ୍ତୁ, ଈଶ୍ୱର ତାହାଙ୍କ ସହିତରେ ଥିଲେ, ଆଉ ସେହି ଆଶୀର୍ବାଦ ସେ ତାହାଙ୍କର ଲୋକମାନଙ୍କୁ ଦେବେ ବୋଲି ସେହିଦିନ ପ୍ରତିଜ୍ଞା କରିଥିଲେ, ଯେଉଁଦିନ ସେ ଅବ୍ରାହମକୁ ଆହ୍ୱାନ କରିଥିଲେ ଓ ସେ ତାହା ଏପରି ଭାବେ ସଫଳ କରିବାକୁ ଯାଉଅଛନ୍ତି। ଏହା ହେଉଛି ସେହି ଜାଗତିକ ଆଶୀର୍ବାଦ।
ଏହାପରେ ଯେତେବେଳେ ଈଶ୍ୱର ସେମାନଙ୍କୁ ସେହି କିଣାନ ଦେଶରେ ପ୍ରବେଶ କରାଇଲେ, ସେତେବେଳେ ସେ ସେମାନଙ୍କୁ ଆଶୀର୍ବାଦ କରିବାକୁ କହିଥିଲେ ଓ ତାହା ମଧ୍ୟ ସେ ସଫଳ କଲେ, ଯେତେବେଳେ ସେମାନେ ତାହାଙ୍କ ସହଭାଗିତାରେ ଜୀବନଯାପନ କଲେ ଓ ତାହାଙ୍କର ବାଧ୍ୟ ହୋଇ ତାହାଙ୍କର ଅନୁଗମନ କଲେ। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ସେ ଆମମାନଙ୍କୁ ସେହିପରି ଜାଗତିକ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବା ନିମନ୍ତେ ପ୍ରତିଜ୍ଞା କରିନାହାନ୍ତି, ମାତ୍ର ସେ ଆମମାନଙ୍କୁ ଆତ୍ମିକ ଆଶୀର୍ବାଦରେ ଧନବାନ କରିବା ନିମନ୍ତେ ପ୍ରତିଜ୍ଞା କରନ୍ତି। କାରଣ ଈଶ୍ୱର ତାଙ୍କର ବାକ୍ୟରେ ତାହା ଅତି ସ୍ପଷ୍ଟ ଭାବେ ପ୍ରକାଶ କରିଅଛନ୍ତି ଯେ ସେ ଆମମାନଙ୍କୁ ସେହି ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କରିବାକୁ ଚାହାନ୍ତି। ତାହା ହିଁ ହେଉଛି ଆମମାନଙ୍କର ଅଧିକାର। କିନ୍ତୁ ଏହି ଆତ୍ମିକ ଆଶୀର୍ବାଦ ସେହି ଏକ ସର୍ତ୍ତରେ ଆମେ ଗ୍ରହଣ କରିପାରିବା, ତାହା ଈଶ୍ୱରଙ୍କ ସହିତ ଆମମାନଙ୍କର ଗମନାଗମନ ଓ ସହଭାଗିତାର ଜୀବନ ଉପରେ ନିର୍ଭର କରେ। ଯଦି ଆପଣ ତାହାଙ୍କୁ ନିଜ ହୃଦୟକୁ ଆମନ୍ତ୍ରଣ ଜଣାନ୍ତି, ତାହେଲେ ସେ ଆପଣଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରିବେ ଓ ସେହି ଆତ୍ମିକ ଧନରେ ଆପଣଙ୍କୁ ଧନବାନ କରିବେ। ହୋଇପାରେ ସେ ମଧ୍ୟ ଆପଣଙ୍କୁ ଜାଗତିକ ଧନରେ ମଧ୍ୟ ଆଶୀର୍ବାଦ କରିପାରନ୍ତି, ମାତ୍ର ନୂତନ ନିୟମରେ ସେ ଆତ୍ମିକ ଆଶୀର୍ବାଦରେ ଆମମାନଙ୍କୁ ଧନବାନ କରିବେ ବୋଲି ପ୍ରତିଜ୍ଞା କରିଅଛନ୍ତି। ତେବେ ଏଠାରେ ଆମେ ଦେଖୁଛୁ ଯେ ସେ ଇସାହାକଙ୍କୁ ବହୁଳ ପରିମାଣରେ ଜାଗତିକ ଧନରେ ଆଶୀର୍ବାଦ କରନ୍ତି। ଦେଖନ୍ତୁ, 13 ଓ 14 ପଦରେ ଲେଖା ଅଛି, ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ ଏବଂ ତାହାଙ୍କର ମେଷଧନ ଓ ଗୋଧନ ପୁଣି ଅନେକ ଦାସଦାସୀ ହେଲେ। ତେଣୁ ପଲେଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ। ଏହାର ଅର୍ଥ ସେ ପଲେଷ୍ଟୀୟମାନଙ୍କଠାରୁ ଆହୁରି ଅଧିକ ଧନବାନ ହେଲେ, ଯଦ୍ୱାରା ସେମାନେ ତାହାଙ୍କ ପ୍ରତି ଈର୍ଷାନ୍ୱିତ ହେଲେ। ତେବେ ଦେଖନ୍ତୁ, 26 ପର୍ବର 15 ପଦରେ ଏହିପରି ଲେଖା ଅଛି, ଏଣୁ ତାଙ୍କର ପିତା ଅବ୍ରାହମଙ୍କ ସମୟରେ ତାଙ୍କ ପିତାଙ୍କ ଦାସମାନେ ଯେଉଁ ଯେଉଁ କୂପ ଖୋଳିଥିଲେ, ପଲେଷ୍ଟୀୟ ଲୋକମାନେ ମୃତ୍ତିକା ଦ୍ୱାରା ସେସବୁ ପୋତି ପକାଇଲେ। ଆପଣ ଜାଣିଥିବେ, ଏଥିପୂର୍ବରୁ ଆମେ ଗରାର ଲୋକମାନଙ୍କର ଈର୍ଷାପରାୟଣର ମନୋଭାବକୁ ଲକ୍ଷ୍ୟ କରିଥିଲୁ, ଯେଉଁଥିପାଇଁ ସେମାନେ ଇସାହାକଙ୍କ ଉପରେ ଈର୍ଷାରେ ଜଳି ଯାଇଥିଲେ। କାରଣ ଇସାହାକ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ବର୍ଦ୍ଧିଷ୍ଣୁ ହୋଇ ଅଧିକରୁ ଅଧିକ ମହାନ ହେଲେ। ବର୍ତ୍ତମାନ ସେମାନେ ଇସାହାକଙ୍କ ପ୍ରତି କିଛି କରିନପାରିବାରୁ ତାହାଙ୍କ ପିତା ଅବ୍ରାହମ ଯେଉଁ କୂପ ସବୁ ଖୋଳାଇଥିଲେ, ସେହି କୂପମାନଙ୍କୁ ପୋତି ଦେଉଛନ୍ତି। ବାସ୍ତବରେ ମନୁଷ୍ୟ ଜୀବନରେ ତାହା ହିଁ ଘଟେ। ମନୁଷ୍ୟର ହୃଦୟରେ ଯେତେବେଳେ ସେହି ଈର୍ଷା ସ୍ଥାନ ପାଏ, ସେତେବେଳେ ସେ ମନୁଷ୍ୟକୁ ଏହିପରି ଅନ୍ୟର ଅନିଷ୍ଟ କରିବା ନିମନ୍ତେ ପ୍ରବର୍ତ୍ତାଏ। ତେବେ ଏହା ଥିଲା ପଲେଷ୍ଟୀୟ ଲୋକମାନଙ୍କର ଇସାହାକଙ୍କ ପ୍ରତି ପ୍ରଥମ ଶତ୍ରୁତା ଆଚରଣ, ଯେଉଁଥିପାଇଁ ପରେ ଦାଉଦଙ୍କ ସମୟରେ ଏକ ଲଗାତାର ଯୁଦ୍ଧ ପଲେଷ୍ଟୀୟମାନଙ୍କ ସହିତ ଘଟିଥିଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଇସାହାକଙ୍କର ଧୈର୍ଯ୍ୟ। ସେ ହୁଏତ ସକାଳେ ଯାଇ ଦେଖିଥିବେ ଯେ ସେହି କୂପଗୁଡ଼ିକ ମୃତ୍ତିକାରେ ପୋତାଯାଇଅଛି, ମାତ୍ର ତଥାପି ସେ ଅଧୈର୍ଯ୍ୟ ନ ହୋଇ ବା କ୍ରୋଧ ନ କରି ନୀରବ ରହୁଛନ୍ତି ଓ ସେହି କୂପଗୁଡ଼ିକ ପୁନର୍ବାର ଖୋଳିବା ନିମନ୍ତେ ତାହାଙ୍କର ଦାସମାନଙ୍କୁ ବ୍ୟବହାର କରୁଅଛନ୍ତି, ଯାହାକି ଆମେ 16 ପଦରୁ 21 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ସେହି ସମସ୍ତ ମୁଁ ପୁନରାବୃତ୍ତି କରିବାକୁ ଯାଉନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଏଠାରେ ସେହି ଜଳ ନିମନ୍ତେ ସେମାନଙ୍କ ମଧ୍ୟରେ ସଂଗ୍ରାମ ଦେଖାଦେଇଛି ବା ବିବାଦ ଓ ଶତ୍ରୁତା ଦେଖାଦେଇଛି। କାରଣ ଜଳ ବିନା ଆପଣ ବଞ୍ଚିପାରିବେ ନାହିଁ। ଏହା ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ। ଜଳ ବିନା କୌଣସି ଜୀବଜନ୍ତୁ ବା ମନୁଷ୍ୟ ବା ପ୍ରକୃତି ତିଷ୍ଠି ରହିବା ଅସମ୍ଭବ। କିନ୍ତୁ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ, ତାହା ହେଉଛି ଇସାକଙ୍କର ଧୈର୍ଯ୍ୟ ଓ ଶାନ୍ତି ପ୍ରତିଷ୍ଠା କରିବାର ମନୋଭାବ। ସେ କେବଳ ତାହାଙ୍କର ପିତା ଅବ୍ରାହମ ଖୋଳାଇଥିବା କୂପଗୁଡ଼ିକର ପୁନରୁଦ୍ଧାର କରି ରହିଗଲେ ନାହିଁ, କିମ୍ବା ତହିଁ ପରେ ଗୋଟିଏ କୂପ ନୂଆ କରି ଖୋଳାଇ ରହିଗଲେ ନାହିଁ, ମାତ୍ର ସେ ତିନୋଟି କୂପ ଖୋଳାଇଲେ। ଯଦିଓ ପଲେଷ୍ଟୀୟମାନେ ବଳାତ୍କାରରେ ତହିଁରୁ ଦୁଇଟି କୂପ ସେମାନଙ୍କର ବୋଲି ଦାବି କଲେ, ତଥାପି ସେ ହତାଶ ନ ହୋଇ ବା ଧୈର୍ଯ୍ୟହରା ନ ହୋଇ ଆଉ ଏକ କୂପ, ଯାହାକି ତୃତୀୟ କୂପ ମଧ୍ୟ ଖୋଳାଇଲେ। ଏଥିରେ ଇସାକଙ୍କର ଧୈର୍ଯ୍ୟର ଜୀବନ ଓ ଶାନ୍ତି ପ୍ରତିଷ୍ଠାର ମନୋଭାବ ପ୍ରକାଶିତ ହୁଏ। ସେ ସେମାନଙ୍କ ସହିତ ସେଥି ନିମନ୍ତେ ଅଶାନ୍ତି କରୁନାହାନ୍ତି, ମାତ୍ର ଧୈର୍ଯ୍ୟର ସହିତ ଗୋଟିଏ ପରେ ଗୋଟିଏ କୂପ ଖୋଳାଉଛନ୍ତି। ଆପଣ ବା ମୁଁ, ଆମେ କ'ଣ ସେପରି ଧୈର୍ଯ୍ୟ ଧରି କରିପାରିବା କି? ଦେଖନ୍ତୁ, 22 ପଦରେ ଏହିପରି ଲେଖା ଅଛି, ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବୋତ ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସେ କହିଲେ, ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ଥାନ ଦେଲେ, ଆମ୍ଭେମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା। ଦେଖନ୍ତୁ, ଏହା ଥିଲା ସେହି ତୃତୀୟ କୂପ, ଯେଉଁ କୂପ ନିମନ୍ତେ ଗରାର ଦେଶୀୟ ପଶୁପାଳକମାନେ ଆଉ ବିବାଦ କରିନଥିଲେ। ଆପଣ ଦେଖନ୍ତୁ, ସେ ପ୍ରଥମ କୂପଟି ଖୋଳାଇଥିବେ ଓ ସେହି ପଶୁପାଳକମାନେ ସେହି କୂପକୁ ବଳାତ୍କାରରେ ତାଙ୍କଠାରୁ ଅଧିକାର କରିନେଇଥିବେ। ଦ୍ୱିତୀୟ କୂପଟି ମଧ୍ୟ ଖୋଳାଇଥିବେ ଓ ସେମାନେ ତାହାକୁ ମଧ୍ୟ ତାଙ୍କଠାରୁ ଅଧିକାର କରିନେଇଥିବେ। ମାତ୍ର ସେ ତହିଁରେ ଧୈର୍ଯ୍ୟହରା ନ ହୋଇ ସ୍ଥାନକୁ ସ୍ଥାନ ବୁଲି ଆଉ ଏକ କୂପ ଖୋଳି ତହିଁର ନାମ ରହୋବୋତ ଦେଉଛନ୍ତି, ଯାହାର ଅର୍ଥ ହେଉଛି ପ୍ରଶସ୍ତ ସ୍ଥାନ। କାରଣ ସେ ଜାଣିଲେ ଯେ ସଦାପ୍ରଭୁ ତାହାଙ୍କୁ ସେହି ସ୍ଥାନ ଯୋଗାଇଛନ୍ତି ସେଠାରେ ବସବାସ କରି ବର୍ଦ୍ଧିଷ୍ଣୁ ହେବା ନିମନ୍ତେ। ବାସ୍ତବରେ ଏଠାରେ ଆମେ ଇସାକଙ୍କର ଧୈର୍ଯ୍ୟକୁ ଲକ୍ଷ୍ୟ କରିବାକୁ ହେବ ଓ ଏହି ଧୈର୍ଯ୍ୟକୁ ଆମମାନଙ୍କର ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ପ୍ରୟୋଗ କରିବାକୁ ହେବ। ଶୟତାନ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ପ୍ରତିବନ୍ଧକ ସୃଷ୍ଟି କରିବ। ସେ ସେହି ଅଧ୍ୟୟନ ନିମନ୍ତେ ନିରୂପିତ ସମୟକୁ ଅଧିକାର କରିନେବାକୁ ଚେଷ୍ଟା କରିବ। ମାତ୍ର ଆମେ ଧୈର୍ଯ୍ୟର ସହିତ ତାହାର ମୁକାବିଲା କରିବାକୁ ହେବ ଓ ତହିଁ ନିମନ୍ତେ ଉପଯୁକ୍ତ ସ୍ଥାନ ଓ ସମୟ ନିରୂପଣ କରି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ସମୟ ଦେବାକୁ ହେବ। ଆଜି ଆମେ ନିଜର ଆତ୍ମାର ଉଦ୍ଧାର ନିମନ୍ତେ ଚିନ୍ତିତ ନୋହୁଁ କି ଈଶ୍ୱରଙ୍କ ପ୍ରତି ମନୋଯୋଗୀ ନୋହୁଁ। ଶୟତାନ ଆମକୁ ଅଧିକାର କରିନେଇଛି ଓ ସେ ଆମମାନଙ୍କ ଜୀବନରୁ ସେହି ଆତ୍ମିକ ବିଷୟ ପ୍ରତି ଆମର ଆଗ୍ରହ ଓ ଉତ୍ସାହକୁ ହରଣ କରିନେଇଛି। କିନ୍ତୁ ତଥାପି ଏବେ ବି ସମୟ ଅଛି, ଆମେ ଧୈର୍ଯ୍ୟହରା ନ ହୋଇ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଉ ଓ ସେହି ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରୁ ଓ ସେହି ବାକ୍ୟ ନିୟମିତ ଅଧ୍ୟୟନ ତଥା ଶ୍ରବଣ କରି ଆତ୍ମିକ ତୃଷାକୁ ନିବାରଣ କରିବାକୁ ଚେଷ୍ଟା କରୁ। କାରଣ ଆତ୍ମିକ ତୃଷାକୁ ମୋଚନ କରିବାକୁ ହେଲେ ଈଶ୍ୱରଙ୍କ ବାକ୍ୟ ରୂପ ଜଳ ନିତାନ୍ତ ପ୍ରୟୋଜନ ଓ ସେହି ଜଳ ନିମନ୍ତେ ଆମକୁ ଶୟତାନ ସହିତ ସଂଗ୍ରାମ କରିବାକୁ ହେବ ଓ ଶେଷରେ ଆମର ଆତ୍ମା ବିଶ୍ରାମ ପାଇବ ଓ ଆମେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବା। ଆପଣ ଦେଖନ୍ତୁ, ଏହାପରେ ଇସାହାକ ବେରସେବାକୁ ଗମନ କରନ୍ତି। ଦେଖନ୍ତୁ, 26 ପର୍ବର 23 ପଦରୁ 25 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସେ ସେହି ସ୍ଥାନରୁ ବେରସେବାକୁ ଗଲେ। ସେହି ରାତ୍ରିରେ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ବଂଶ ବୃଦ୍ଧି କରିବା। ଅନନ୍ତର ଇସାହାକ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଅନନ୍ତର ସେ ସେହି ସ୍ଥାନରେ ତମ୍ବୁ ସ୍ଥାପନ କରନ୍ତେ ତାଙ୍କର ଦାସମାନେ ଗୋଟାଏ କୂପ ଖୋଳିଲେ। ଲକ୍ଷ୍ୟ କରିବେ, ଏଠାରେ ଈଶ୍ୱର ଇସାହାକଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ ତାହାଙ୍କୁ ଦର୍ଶନ ଦେଉଅଛନ୍ତି ଓ ଆପଣ ଦେଖନ୍ତୁ, ଇସାହାକଙ୍କର ଦାସମାନେ ସେହି ସ୍ଥାନରେ ଏକ କୂପ ଖୋଳୁଛନ୍ତି। ମୁଁ ଭାବୁଛି ଇସାକ ବୋଧହୁଏ କୂପ ଖୋଳାଇବାରେ ବହୁତ ଆନନ୍ଦ ଉପଭୋଗ କରୁଥିଲେ ଓ କୂପ ଖୋଳାଇବା ତାହାଙ୍କର ଏକ ସ୍ୱଭାବ ଥିଲା ବା ସଉକ ଥିଲା। ଯେପରି ଅବ୍ରାହମ ବେଦୀ ନିର୍ମାଣ କରିବାରେ ଓ ଜାକୁବ ତମ୍ବୁ ସ୍ଥାପନ କରିବାରେ ଆନନ୍ଦ ଉପଭୋଗ କରୁଥିଲେ, ଯାହାକି ଆମେ ଦେଖିବାକୁ ପାରୁ। ତେଣୁ ମୋର କହିବାର କଥା, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ ଓ ଯାହା କରନ୍ତୁ, ମାତ୍ର ଈଶ୍ୱରଙ୍କ ବାକ୍ୟକୁ ଯେପରି ଭୁଲି ନଯାଆନ୍ତି। ଏହାପରେ 26ରୁ 33 ପଦ ମଧ୍ୟରେ ଆମେ ଦେଖୁ ଯେ ଇସାକଙ୍କର ଏକ ସାକ୍ଷ୍ୟମର ଜୀବନ ଥିଲା। ବାସ୍ତବରେ ଇସାକଙ୍କର ଆଦର୍ଶମୟ ଜୀବନ ପଲେଷ୍ଟୀୟ ଲୋକମାନଙ୍କ ପ୍ରତି ଏକ ସାକ୍ଷ୍ୟ ସ୍ୱରୂପ ଥିଲା। ସେମାନେ ଜାଣିପାରିଲେ ଯେ ଇସାକ ହେଉଛନ୍ତି ଈଶ୍ୱରଙ୍କର ମନର ମତ ଓ ଆଶୀର୍ବାଦର ପାତ୍ର। ସେମାନେ ଇସାକଙ୍କର ଜୀବନ ଦ୍ୱାରା ଈଶ୍ୱରଙ୍କର ପରିଚୟ ପାଇଥିଲେ ଓ ଅବିମେଲେକ ଇସାକଙ୍କ ଜୀବନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ ଓ ସେ ଇସାକଙ୍କ ସହିତ ଏକ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିବା ନିମନ୍ତେ ତାହାଙ୍କ ସହ ଶପଥ କରିଥିଲେ। ବାସ୍ତବରେ ଇସାହାକ ସେହି ଦେଶରେ ବିଶେଷ ପ୍ରଭାବଶାଳୀ ହୋଇଥିଲେ ଓ ତାଙ୍କର ଆଦର୍ଶମୟ ଜୀବନ ଦ୍ୱାରା ସେ ସେହି ପଲେଷ୍ଟୀୟମାନଙ୍କୁ ପ୍ରଭାବିତ କରିଥିଲେ। ତେବେ ଆଜି କ'ଣ ଆମର ଆଦର୍ଶମୟ ଜୀବନ ଅନ୍ୟମାନଙ୍କର ଜୀବନକୁ ପ୍ରଭାବିତ କରିପାରିଛି କି? ଆଜି କ'ଣ ଆମେ ଅନ୍ୟକୁ ଈଶ୍ୱରଙ୍କ ଆଡ଼କୁ କଢ଼ାଇ ଆଣିପାରୁଛୁ କି, ନା ତହିଁରେ ପ୍ରତିବନ୍ଧକ ସୃଷ୍ଟି କରୁଛୁ? ଆଜି ଅନେକ ନିଜର ଜୀବନକୁ ବିନାଶ କରିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ବିନଷ୍ଟ କରନ୍ତି। କିନ୍ତୁ ଆମେ ଇସାହାକଙ୍କ ଜୀବନକୁ ଟିକେ ଦୃଷ୍ଟି ଦେଉ ଯେ ସେମାନଙ୍କ ନିକଟରେ ଏକ ଆଦର୍ଶ ସ୍ୱରୂପ ହୋଇଥିଲେ। କେବଳ ସେତିକି ନୁହେଁ, ସେ ସେମାନଙ୍କର ଜୀବନକୁ ମଧ୍ୟ ପ୍ରଭାବିତ କରିଥିଲେ ଓ ସେ ସେମାନଙ୍କ ସହିତ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି କିନ୍ତୁ ମନୁଷ୍ୟମାନଙ୍କ ଜୀବନରେ ତାହା ଦେଖାଯାଏ ନାହିଁ।
ସେମାନଙ୍କ ଜୀବନରେ ଧୈର୍ଯ୍ୟର ଅଭାବ ଓ ଶାନ୍ତି ପ୍ରତିଷ୍ଠା କରିବା ପରିବର୍ତ୍ତେ ସେମାନେ ଅଶାନ୍ତି ଉପୁଜାଇଥାନ୍ତି। କିନ୍ତୁ ଈଶ୍ୱର ତାହାଙ୍କର ଲୋକମାନଙ୍କଠାରୁ ସେପରି ଜୀବନ ଚାହାନ୍ତି ନାହିଁ। ଯଦି ଆମେ ଈଶ୍ୱରଙ୍କର ଆଶୀର୍ବାଦର ପାତ୍ରପାତ୍ରୀ ହେବାକୁ ଚାହୁଁ, ତାହେଲେ ଆମେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ହେବ ଓ ପରସ୍ପର ସହିତ ଶାନ୍ତି ପ୍ରତିଷ୍ଠା କରିବାକୁ ହେବ, ଅର୍ଥାତ୍ ମିଳନର ଭାବ ଦେଖାଇବାକୁ ହେବ। ତାହେଲେ ଆମେ ନିଜେ ଶାନ୍ତିରେ ବାସ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଦର୍ଶ ସ୍ୱରୂପ ହୋଇପାରିବା। ଏହାପରେ 34 ଓ 35 ପଦରେ ଏହିପରି ଲେଖା ଅଛି, ଅନନ୍ତର ଏଷୌ 40 ବର୍ଷ ବୟସରେ ହିତୀୟ ବେରୀର ଜିହୁଦିତ୍ ନାମ୍ନୀ କନ୍ୟାକୁ ଓ ହିତୀୟ ଏଲୋନ୍ର ବାସମତ ନାମ୍ନୀ କନ୍ୟାକୁ ବିବାହ କଲେ। ମାତ୍ର ସେମାନେ ଇସାହାକ ଓ ରିବିକାଙ୍କ ମନର ଦୁଃଖଦାୟିନୀ ହେଲେ। ଏହା ହିଁ ହେଉଛି ଦୁଃଖର ବିଷୟ। ଏଷୌର ସ୍ତ୍ରୀମାନେ ଇସାହାକ ଓ ରିବିକାଙ୍କର ମନର ମତ ନଥିଲେ ଓ ସେମାନେ ଦୁଃଖଦାୟିନୀ ଥିଲେ। ତାଛଡ଼ା ଆମେ ଜାଣୁ ଯେ ଏଷୌ ମଧ୍ୟ ଆଶୀର୍ବାଦର ଅଧିକାରୀ ହୋଇନଥିଲେ, ମାତ୍ର ଅଭିଶାପର ପାତ୍ର ଥିଲେ। ସେ ଜ୍ୟେଷ୍ଠାଧିକାର ଜାକୁବଙ୍କୁ ବିକ୍ରୟ କରି ଆଶୀର୍ବାଦରୁ ବଞ୍ଚିତ ହେଲେ। ତେବେ ସେହି ଜାକୁବଙ୍କର ପ୍ରକୃତ ରୂପ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ପାରିବା। କିନ୍ତୁ ସେ ଆଶୀର୍ବାଦର ଅଧିକାରୀ ହୋଇଥିଲେ ଓ ଈଶ୍ୱରଙ୍କ ପ୍ରତିଜ୍ଞା ମଧ୍ୟ ତାହାଙ୍କ ଜୀବନରେ ସଫଳ ହୋଇଥିଲା। ତେବେ ଆଜି ଆମେ ଏହି ଶିକ୍ଷା ପାଇଲୁ ଯେ ଆମେ ଯେପରି ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ ଓ ଏଥିନିମନ୍ତେ ସମୟ ଓ ସ୍ଥାନ ନିରୂପଣ କରି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ତଥା ଶ୍ରବଣରେ ମନୋଯୋଗ କରୁ ଓ ଶାନ୍ତି ପ୍ରତିଷ୍ଠା କରିବାକୁ ଯତ୍ନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆମମାନଙ୍କର ଏହି ଧାରାବାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଆମେ ବିଶ୍ୱାସ କରୁ ପରମେଶ୍ୱର ଆପଣଙ୍କ ସହିତ ତାହାଙ୍କର ବାକ୍ୟ ଦ୍ୱାରା କଥା କହୁଅଛନ୍ତି। ଆମେ ଏହି କଥା ଲକ୍ଷ୍ୟ କଲୁ ଯେ ଗରାର ଅଞ୍ଚଳରେ ପଲେଷ୍ଟୀୟମାନଙ୍କର ଦେଶରେ ଯେତେବେଳେ ପଲେଷ୍ଟୀୟମାନେ ବାରବାର ଇସାହାକ ଖୋଳୁଥିବା କୂପ ସବୁକୁ ବନ୍ଦ କରିଦେଉଥିଲେ, ଈଶ୍ୱର କିନ୍ତୁ ତାହାଙ୍କର ମନୋନୀତ ଲୋକମାନଙ୍କ ପ୍ରତି ଅନୁଗ୍ରହ ଦିଅନ୍ତି। ସେହି ପରମେଶ୍ୱର ତାହାଙ୍କୁ ଆମମାନଙ୍କଠାରେ ତାଙ୍କର କାର୍ଯ୍ୟକୁ କରିବାକୁ ଦେବାକୁ ହେବ। କାରଣ ସେ ଯେଉଁ ନିୟମ କରିଛନ୍ତି, ଯେଉଁ ଚୁକ୍ତି ଦେଇଛନ୍ତି, ଯେଉଁ ଚିହ୍ନ ଦେଇଛନ୍ତି, ତାହାକୁ ଆମମାନେ ଭରସାର ସହିତ, ବିଶ୍ୱାସର ସହିତ ଗ୍ରହଣ କରିବାକୁ ହେବ। ଆଜିର କାର୍ଯ୍ୟକ୍ରମ ଆମକୁ ପ୍ରକୃତ ଭାବରେ ଧୈର୍ଯ୍ୟ ବିଷୟରେ ଶିଖାଏ। ଯେଉଁ କୂପ ସବୁ ପଲେଷ୍ଟୀୟମାନେ ବନ୍ଦ କରିଦେଇଥିଲେ, ଇସାହାକ ପୁଣି ସେହି ସବୁ କୂପକୁ ଖନନ କଲେ। ଆମେ ଅନେକ ସମୟରେ ଧୈର୍ଯ୍ୟ ହରା ହେଇଯାଉ ଓ ତା ସହିତ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ବିଶ୍ୱାସରେ ଆମମାନେ ଅସ୍ଥିର ହଉ, ବିଚଳିତ ହେଇଯାଉ। ତେବେ ଆସୁ ଆମମାନେ ଏ ବିଷୟରେ ସଚେତନ ହେଉ ଏବଂ ପ୍ରାର୍ଥନାରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରୁ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ସବୁ ପ୍ରକାର ଅସ୍ଥିରତାର ବାତାବରଣ ପରିସ୍ଥିତି ମଧ୍ୟରେ ଯେପରି ପ୍ରଭୁ ଆମେ ତୁମର ପ୍ରତିଜ୍ଞାକୁ ଭୁଲିଯିବୁ ନାହିଁ। ଇସାହାକ ଯେପରି ସ୍ମରଣ କଲେ, ପ୍ରତିଜ୍ଞା ସବୁର ଅଧିକାରୀ ହେଲେ, ତୁମଠାରେ ଭରସା ରଖିଲେ, ତୁମର ଆଜ୍ଞାବହ ହେଲେ, ଆମମାନଙ୍କୁ ସେହିପରି ମନ ଆଉ ହୃଦୟ ଦିଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ଜଗବନ୍ଧୁ ବେହେରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।